ଥାନାରୁ ଖସିପଳାଇଲା ବଳିଆ, ସହଯୋଗୀ ଗିରଫ। ଗତ 28 ତାରିଖ କୋଣାର୍କ ରିଙ୍ଗ ରୋଡର ଜଣେ କବାଡ଼ିଆ ବ୍ୟବସାୟୀଙ୍କୁ କୋଣାର୍କର ବିଭିନ୍ନ ଅପରାଧମୂଳକ କାର୍ଯ୍ୟରେ ସମ୍ପୃକ୍ତ ବଳିଆ ନାମକ ଜଣେ ଯୁବକ ଓ ତା ସହଯୋଗୀ ଫାର୍ସା ଓ ଭୋଜାଲିରେ ହାଣିଥିଲେ। ଏ ଘଟଣା ପୋଲିସ ଉକ୍ତ ରାତିରେ ମୁଖ୍ୟ ଅଭିଯୁକ୍ତ ବଳରାମ ରାଉତଙ୍କୁ ଗିରଫ କରିଥିଲେ। ବଳିଆଠାରୁ ପୋଲିସ ଏକ ଭୁଜାଲି ଜବତ କରିଥିଲେ। ମାତ୍ର ବଳିଆ ଶନିବାର ବିଳମ୍ବିତ ରାତିରେ ଥାନାରୁ କୌଶଳକ୍ରମେ ଖସି ଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ବଳିଆ ନାମରେ କୋଣାର୍କ ଥାନାରେ 10ରୁ ଅଧିକ ଅପରାଧ ମାମଲା ରହିଛି। ଜଣେ କୁଖ୍ୟାତ ବ୍ରାଉନ ସୁଗାର ବେପାରୀ ଭାବେ ସେ ଏକାଧିକ ବାର ଜେଲ୍ ଯାଇଛି। ଏତଦ୍ ବ୍ୟତୀତ ଚୋରି, ରାହାଜାନୀ, କ୍ୟାବିନ ପୋଡ଼ି ଭଳି ଘଟଣାରେ ମଧ୍ୟ ବଳିଆର ସମ୍ପୃକ୍ତ ରହିଛି। ଖୁବ୍ ଶୀଘ୍ର ବଳିଆକୁ ଧରିବା ଲାଗି ଉଦ୍ୟମ ଅବ୍ୟାହତ ରହିଛି ଓ ବଳିଆ ସହଯୋଗୀ ଥିବା ସମ୍ପୃକ୍ତ ଗିରଫ ପାଇଁ ପୁଲିସ ପକ୍ଷରୁ ପ୍ରସ୍ତୁତି ଜାରି ରହିଥିବା ପୋଲିସ ସୂଚନା ଦେଇଛି।
ଆଜ୍ଞା, ଆପଣ ନାଁଟା?
କେଶବ ବେହେରା।
କ'ଣ ଘଟଣା ହେଇଛି କହିଲେ?
ମୁଁ କବାଡ଼ିଆ ଲୋକ, କବାଡ଼ିଆ ବେପାର କରିବାକୁ ଟଲି ନେଇକି ଯାଇଥିଲି। ଯିବା ଭିତରେ ମୁଁ କଳାସିଂଙ୍କ ସାମ୍ନାରେ ସେ ସେପଟେ ବସିଥିଲା, ମୋତେ ଡାକିଲା, କହିଲା ଏଇଠି ରହିଲୁ। ମୁଁ ଏଠୁ ଟଲି ବସିଛି ଏମିତି ମୁଁ ରହିଲି। ତାପରେ ଏପଟୁ ଆସିଲା, ଆସିକି କହିଲା ମୋତେ 100 ଟଙ୍କା ଦେ। ମୁଁ କହିଲି ନା, ମୋ ପାଖରେ ପଇସା ନାହିଁ। ନା, ପଇସା ଦେବୁ ନା ନାହିଁ? ମୁଁ କହିଲି ନା, ମୋ ପାଖରେ ପଇସା ନାହିଁ। ଏଠୁ ଟଲିକୁ ଗୋଟେ ଗୋଇଠା ମାରିଲା ଆଗ ଚକାକୁ। ଆଗ ଚକାକୁ ଗୋଇଠାଟା ମାରିଲା ଯେତେବେଳେ ମୁଁ ତାକୁ ଓଭରଟେକ୍ ଟଲି ତାକୁ ସାଇଡ଼ କରିଦେଲି। ମୁଁ କହିଲି, କାହିଁକି ଏମିତି ହେଉଛୁ? ମୋ ପାଖରେ ପଇସା ପତ୍ର ନାହିଁ, ଟଲିଟାକୁ କାହିଁକି ଗୋଇଠା ମାରୁଛୁ? ଗୋଟେ ଅଣ୍ଟାରେ ଭୁଜାଲିଟା ରଖିଥିଲା, ଭସ୍କିନି ବାହାର କରିକି ଆଣିଲା।
ଯେ ବର୍ତ୍ତମାନ ଥାନା ଅଭିଯୋଗ କରିଥିଲେ, ଥାନା ଲୋକ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ?
ଥାନା, ମୁଁ ତ ଆଜ୍ଞା ଥାନାକୁ ଅଭିଯୋଗ କରିନି, କିନ୍ତୁ କେଉଁ ଲୋକ ଥାନାକୁ ଫୋନ୍ କଲା ବି ମୁଁ କହିପାରିବିନି। କେଉଁ ଥାନା ବାଲା ଆସିକି ମୋତେ ସାଙ୍ଗେ ସାଙ୍ଗେ ଗାଡ଼ିରେ ପକେଇ ନେଇକି ଗୋପ କଲେ, ଗୋପରେ ମେଡ଼ିକାଲରେ ଚିକିତ୍ସା କରିକି ଆଣିକି ପୁଣି ଘରେ ଛାଡ଼ିଲେ।
ବର୍ତ୍ତମାନ ପାଇଁ ଥାନାରେ ସେ ଗତକାଲି ରାତିରେ, ପରଦିନ ରାତିରେ ଧରା ହେଇଥିଲା ଏବଂ କାଲି ଆଜି ସକାଳୁ ତାକୁ ପୋଲିସ ଛାଡ଼ି ଦେଇଛନ୍ତି। କ'ଣ ଆପଣ ଚାହୁଁଛନ୍ତି, ପୋଲିସର ଗୋଟେ ପଇସା ପତ୍ର ନେଇ ଏମିତି କାମ କରିଛନ୍ତି ବୋଲି?
ମୁଁ କହିପାରିବିନି ସେ କଥା, କିନ୍ତୁ ମୁଁ ଯାଇନି ଥାନାକୁ କି ମୁଁ କହିପାରିବିନି। ମୁଁ କାଲି ଯାଇଥିଲି, ମୋତେ ଡକେଇଥିଲେ, ମୋତେ ଏଫଆଇଆରଟା ଦେଲେ ଲେଖିକି, କହିଲେ ମୁଁ କୋର୍ଟ ଫରୱାର୍ଡ଼ କରିବି। ମୁଁ କହିପାରିବିନି, ଯାଇନି ବି ମୁଁ ଥାନାକୁ, ମୋ ବି କେହି
ଯଦି ସେ ଆସାମୀ ଛାଡ଼ି ପଳେଇଥିବ, ତାହେଲେ କ'ଣ ତାପରେ ଆପଣ ପଦକ୍ଷେପ ନେବେ?
ଏ ଆସାମୀ ପଳେଇଲା, ମୁଁ କ'ଣ କରିବି ସେଠି?
ପୋଲିସ
ଦିଆ ହେଇଥିଲା, ପୋଲିସ ତ ନିଜେ ଧରିଥିଲେ ଯାଇକି, ଆଉ ପୋଲିସ ତ ଛାଡ଼ିଦେବେ, ଆଉ ମୁଁ କ'ଣ କରିବି?
କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।